ମଞ୍ଜୁରୀରୋଡ଼ ବଜାର ଉଚ୍ଛେଦ ଘଟଣା, କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଯୋଗାଇ ଦିଆଯିବ ଆରଏମ୍ସି ଦୋକାନ ଘର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଛତାବରଠାରୁ ନୀଳକ ଯାଏ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ନବୀକରଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ହାତରୁ ପୂର୍ତ୍ତ ବିଭାଗ ହାତକୁ ଆସିଥିବା ଉକ୍ତ ରାସ୍ତାଟି ପ୍ରଥମ କରି ଦୁଇ ଥାକିଆ ନିର୍ମାଣ ହେଉଛି। ଏହି ପରିପ୍ରେକ୍ଷୀରେ ମଞ୍ଜୁରୀରୋଡ଼ଠାରେ ରାସ୍ତାକୁ ଯେଉଁ ଛୋଟମୋଟ ବ୍ୟବସାୟୀମାନେ ଦୋକାନ ବଜାର କରିଥିଲେ, ସେମାନଙ୍କୁ ଉଚ୍ଛେଦ କରାଯାଇଛି। ତେବେ ଏ ବାବଦରେ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ ଘଟଣାସ୍ଥଳକୁ ଯାଇ କ୍ଷତିଗ୍ରସ୍ତ ବ୍ୟବସାୟୀମାନଙ୍କୁ ସାକ୍ଷାତ କରିଥିଲେ। ବଜାର କମିଟି ସଭାପତି, ସମ୍ପାଦକ ଓ ସମସ୍ତ ବ୍ୟବସାୟୀମାନଙ୍କ ସହିତ ଶ୍ରୀ ସାମଲ ଦୀର୍ଘ ସମୟ ଧରି ଆଲୋଚନା କରିଥିବା ବେଳେ ସେମାନଙ୍କୁ ଉଚିତ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ଆରଏମ୍ସି ପକ୍ଷରୁ ବଜାର ସଂଲଗ୍ନ ସ୍ଥାନରେ ଯଥାଶୀଘ୍ର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବା ସହ ଉଚ୍ଛେଦ ହୋଇଥିବା ସମସ୍ତ ବ୍ୟବସାୟୀମାନଙ୍କୁ ଦୋକାନ ଘର ଯୋଗାଇ ଦିଆଯିବ ବୋଲି କହିଥିଲେ। ତେବେ ପ୍ରଶାସନ ଯଥାଶୀଘ୍ର ସ୍ଥାନ ଚିହ୍ନଟ କରିବା ପରେ ଆରଏମ୍ସି ପକ୍ଷରୁ ଦୋକାନ ଗୃହ କାର୍ଯ୍ୟ ଆରମ୍ଭ ହେବ ବୋଲି ଆଲୋଚନାରୁ ଜଣାପଡ଼ିଛି। ବିଶେଷ କରି ମଞ୍ଜୁରୀରୋଡ଼ ବଜାରକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା, ଗମନାଗମନ ପଥକୁ ସୁଗମ କରିବା ଓ ବ୍ୟବସାୟୀମାନଙ୍କୁ ସଠିକ୍ ଥଇଥାନ ଯୋଗାଇ ଦେବା ପ୍ରଥମ ଲକ୍ଷ୍ୟ ହେବ ବୋଲି ଇଞ୍ଜିନିୟର ଶ୍ରୀ ସାମଲ କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsoneodia.in।